ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ମୁଁ ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି। ମୁଁ ଗାୟିକା ବାଳାମଣି ପାଇକରାୟ। ଆଜି ମୋର ବିଷୟବସ୍ତୁ ଥିଲା ଭାରବୀ କବିଙ୍କର ଭାରବୀ କାବ୍ୟ, ଯୋଉଟାକି କୁହାଯାଏ କିରାତ ଅର୍ଜୁନିୟମ। ଭାଇର ଅପମାନ ପାଇ 12 ବର୍ଷ ବନବାସ କରିବା ପାଇଁକି ପାଣ୍ଡବ ପାଞ୍ଚ ଭାଇ ଯିବା ସମୟରେ ବ୍ୟାସ କହିଲେ, ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କଲେ ଜିତିବା ପାଇଁକି ହେଲେ ଶିବଙ୍କର ପାଶୁପତ ଅସ୍ତ୍ରଟା ନିହାତି ଆବଶ୍ୟକ। ତେଣୁ ଶଙ୍କର ଭଗବାନଙ୍କୁ ଆଜ୍ଞା ଅକର୍ମ କର୍ମଦାୟକ ଶିବ ଠାକୁରଙ୍କୁ ତପସ୍ୟା କରି ଭକ୍ତାଧୀନ ଭଗବାନଙ୍କୁ ଭକ୍ତି ଭାବରେ ଡାକି ଅର୍ଜୁନ ପାଶୁପତ ଅସ୍ତ୍ରଟାକୁ ମଧ୍ୟ ଆଣିପାରିଛନ୍ତି। ସେତିକି ଭକ୍ତି ଥିଲା ବୋଲି ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଶିବଶଙ୍କର ଭଗବାନ ଭକ୍ତିରେ ବିଭୋଳ ହୋଇ ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ରଟାକୁ ଦେବା ସଙ୍ଗେ ସଙ୍ଗେ ମା ପାର୍ବତୀ ମଧ୍ୟ ଅକ୍ଷୟ ତୃଣୀୟଟାକୁ ଦେଇଛନ୍ତି। ତେଣୁ ଏଇ ଜାଗାରୁ ଅର୍ଜୁନ ଯିବେ ବିରାଟ ରାଜାର ରାଜ୍ୟରେ ଅଜ୍ଞାତବାସ କରିବେ। ୟା ପରେ ହବ 17 ଦିନ ଓଳିଏ ମହାଭାରତ ସଂଗ୍ରାମ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଏ BR movie ଚ୍ୟାନେଲର ଯୋଉ ପ୍ରଚାର ପ୍ରସାର ଚାଲିଛି, ପ୍ରତ୍ୟେକ ଗାୟିକାମାନଙ୍କର ପାଲା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସମସ୍ତେ ଆଜ୍ଞା ଓଡ଼ିଶାବାସୀ ଉପଭୋଗ କରିପାରୁଛନ୍ତି। ପାଲାଟା ହେଉଛି ବିଦଗ୍ଧ କଳା, ପାଲା ହେଉଛି ଶିକ୍ଷଣୀୟ କଳା। ପାଲା ପାରୁ ପାପ, ଲାରୁ ଲାଘବ। ଯୋଉ ପାଲା ଶୁଣିଲେ, ପାଲା ଦେଖିଲେ ଆପଣମାନଙ୍କର ପର୍ବତ ଆକାରର ପାପତାପ ରାଶି ଗୁଡାକ ସବୁ ଦୂରୀଭୂତ ହେଇଯାଏ। ଏ BR ମୁଭିର ଏ ଯୋଉ ଉଦ୍ୟମ, ଏ ଯୋଉ ଉଦ୍ଦୀପନା, ଏ ଯୋଉ ଚେଷ୍ଟା, ଈଶ୍ୱର କରନ୍ତୁ ଭଗବାନ ଜଗତକର୍ତ୍ତା ନାରାୟଣ BR ମୁଭିର ସମସ୍ତ କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କର ମନକୁ ଏମିତି ଉତ୍ସାହିତ କରୁଥାନ୍ତୁ। ପ୍ରତ୍ୟେକ ଗାୟକ ଗାୟିକା ମାନଙ୍କର ପାଲା ଏମିତି ସିଏ ପ୍ରଚାର ପ୍ରସାର କରୁଥାନ୍ତୁ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ BR movie ଚ୍ୟାନେଲର ଦିନକୁ ଦିନ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ, ଧୀରେ ଧୀରେ ଅର୍ଜୁନ ଯେ କରିଲେ ଗମନ, ଇନ୍ଦ୍ରକୀଳ ପର୍ବତରେ ପ୍ରବେଶ ହୋଇଲେ। ଆଉ ଏକ ଠାବ ବସି ସେଇ ପ୍ରଭୁଙ୍କୁ ଡାକିଲେ। ଦିନ ପରେ ଦିନ ପରା ଗଡ଼ିଗଲା ଭଲେ। ଏକ ଦିନେ ନାରଦ ଯେ ମନେ ଚିନ୍ତା କଲେ, ଅର୍ଜୁନ ପହଞ୍ଚିଲେ ଆଜ୍ଞା ଇନ୍ଦ୍ରକୀଳ ପର୍ବତର ତପସ୍ୟା ସ୍ଥଳରେ।
ଆଚ୍ଛା, ଜାଗାଟା କୋଉଠି?
କୈଳାସର ଅଂଶ ବିଶିଷ୍ଟ ଇନ୍ଦ୍ରକୀଳ ପର୍ବତର ତପସ୍ୟା ସ୍ଥଳ ଗୋଟାଏ ଅଛି।
ସେ ଜାଗାଟା ମତେ ଟିକେ ଦେଖା।
ବର୍ତ୍ତମାନ ସେ ଜାଗାଟା ହଉଛି ଏଇ।
ଏଇ ଜାଗା।
ତମେ ଏଇଠି ବସିବ, ଶିବଙ୍କୁ ଡାକିବ।
ଏଇଠି ବସିବି,
ମୋ କାମ ସରିଲା, ମୋ ଡ୍ୟୁଟି ସରିଲା, ମୁଁ ଗଲି।
ଏଥର ଯାଆନ୍ତୁ।
କୁବେର ଭୃତ୍ୟ ଚାଲିଗଲା ଆଜ୍ଞା। ଅର୍ଜୁନ ବସିଲେ ତପସ୍ୟା ସ୍ଥଳରେ। ଅକର୍ମ କର୍ମଦାୟକ ଦେବଦେବ ମହାଦେବ ମଙ୍ଗଳମୟ ଶିବଶଙ୍କର ଭଗବାନଙ୍କୁ ଡାକୁଛନ୍ତି।
କେମିତି ଡାକିଲେ ପଦୁଟି ଆଣ।
କେମିତି ଡାକିଲେ?
ହଁ, ନାଇଁ, ଖାଦ୍ୟ ଖାଇକି ଡାକିଛନ୍ତି।
ରୂପାଦ୍ରି ଚଳରେ ବିଜେ କରିଅଛ, କେ ରୂପାଦ୍ରି ଚଳରେ ବିଜେ କରିଅଛ, କୃପାମୟ ବିଭୁ ମହିମା ମେରୁ ରୂପା ରୁକାର ଅନୁପ୍ରାସ ନଟ ଭାସ ତ୍ରାହି କର ଦଣ୍ଡ ଧର ଦଣ୍ଡରୁ। ଆରେ ରୁକାନୁପ୍ରାସ ନଟ ବର ଭାସ ତ୍ରାହି କର ଦଣ୍ଡ ଧର ଦଣ୍ଡରୁ ରୁଦ୍ରଦେବ ତୁମ।
ଅର୍ଜୁନ ଆଜ୍ଞା ଶିବଙ୍କୁ ତପସ୍ୟା କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ଖବରଟା ଆଜ୍ଞା ହସ୍ତିନାରେ ପହଞ୍ଚିଲା। ଦୁର୍ଯ୍ୟୋଧନ ଜାଣିଲା ଅର୍ଜୁନ ଶିବଙ୍କ ଠାରୁ ପାଶୁପତ ଅସ୍ତ୍ର ଆଣିଲେ ନିଶ୍ଚିତ ଭାବରେ ଜୟଲାଭ କରିବ।
ଆଜ୍ଞା
ରାଜ୍ୟ ସାରା ଆଜ୍ଞା ନାଗରା ବଜେଇଲା, ଯିଏ ଅର୍ଜୁନଙ୍କୁ ମାରିବ ମୁଁ ହସ୍ତିନାରୁ ଅଧେ ଦେବି। ଏ ଖବରକୁ ପାଇଲା କିଏ? ସେ ନିର୍ବାତ କବଚର ପୁଅ ମୁକ ରାକ୍ଷସ।
ମୁକ ରାକ୍ଷସ।
ଅର୍ଜୁନ ଆଜ୍ଞା ଦେବତା ମାନଙ୍କର ହିତ କାମନା ପାଇଁ ସ୍ୱର୍ଗକୁ ଯାଇ ନିର୍ବାତ କବଚ ରାକ୍ଷସକୁ ମାରିଥିଲେ। ନିର୍ବାତ କବଚ ରାକ୍ଷସର ପୁଅ ମୁକ ରାକ୍ଷସ ବୁଲୁଛି ଅର୍ଜୁନଙ୍କୁ ମାରିବା ପାଇଁ, ପିତୃହନ୍ତାର ପ୍ରତିଶୋଧ ନବ। ଏ ଖବରଟା ଯେତେବେଳେ ପାଇଲା, ବିଚାର କଲା ଗୋଟାଏ ଗୁଳିରେ ଦିଟା ଶିକାର, ମୋ ପିତୃହନ୍ତାର ପ୍ରତିଶୋଧ ନେବି, ଦୁର୍ଯ୍ୟୋଧନ ସହିତ ମୈତ୍ର ହେବି, ତା ହସ୍ତିନା କଟକୁ ରାଜ୍ୟରୁ ଅଧେ ନେବି।
ଭଲ ହବ। ଅଧେ ନେବି, ଅଧେ ନେବି।
ମୁକ ରାକ୍ଷସ ପହଞ୍ଚିଗଲା ଦୁର୍ଯ୍ୟୋଧନ ନିକଟରେ।
ରାକ୍ଷସ।
କଣ କହୁଛ?
ମୁକ କଣ ଏମିତି ହଉଥିଲା?
ମୁକ ରାକ୍ଷସ ଏମିତି ହଉଥିଲା।
ପାନ ଖାଇବନି ତାଙ୍କର ହଉଛି।
ଯେ କାହିଁକି ଆଜ୍ଞା ଡକେଇଲେ?
ଯିଏ ଅର୍ଜୁନଙ୍କୁ ମାରିବ
ମୁଁ ନିଜେ ମାରିବି।
ତମେ ମାରିପାରିବ?
ହଁ, କଣ ତୁମେ ଦବ?
ଏ ହସ୍ତିନା ରାଜ୍ୟରୁ ଅଧେ ଦେବି, ତମକୁ ମୋ ପାଖରେ ରଖିବି।
ତମେ ଭୟ କରନି, ମୁଁ ନିଶ୍ଚୟ ମାରିକି ଆଣିବି।
ମୁକ ରାକ୍ଷସ କହିଲା ମୁଁ ଯିବି ଅର୍ଜୁନଙ୍କୁ ମାରିବା ପାଇଁ।
କିରଣୀ ଭୟ ମାରିଦେବି।
ଆଜ୍ଞା ଦୁର୍ଯ୍ୟୋଧନଙ୍କୁ କଥା ଦେଇ ମୁକ ରାକ୍ଷସ ଗଲା।
ଗଲା।
ଏଇଟା ହେଇଛି କଣ, ଦେବର୍ଷି ନାରଦ ଇନ୍ଦ୍ରଙ୍କର ନିକଟରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ଦେବରାଜ, ଗୋଟାଏ ଯୁବକ ଏମିତି ଭାବରେ ତପସ୍ୟା କରୁଛି, ତପସ୍ୟାରେ ଯଦି ସେ ଜୟଲାଭ କରିବ ତମ ଇନ୍ଦ୍ର ପଦଟାକୁ ନେଇ
ଆଜ୍ଞା କଣ କରୁଛି? କଣ ହଁ,
ଚାଲିଯିବ।
କଣ କହୁଛ ମ?
ହଁ, ଏଥିପାଇଁ ଉପାୟ ହେଲା ତାର ତପସ୍ୟା ତମେ ଯାଇକି ଭାଙ୍ଗି ଦିଅ।
ଏବେ ଉପାୟ କଣ? କଣ? ହଁ, ଓ ତପସ୍ୟା ଭାଙ୍ଗିବାକୁ ପଡିବ।
ଇନ୍ଦ୍ର କହିଲେ ସତ କଥା, ତପସ୍ୟାରେ ସିଦ୍ଧି ଲାଭ କଲେ ମୋ ଇନ୍ଦ୍ରପଦ ନେଇଯିବ, ତା ତପସ୍ୟା ଭାଙ୍ଗିବାକୁ ପଡିବ।
ହଁ, ଏଇ ଗୋଟେ କାମ।
ଆଚ୍ଛା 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 ଆଚ୍ଛା।
ଡାକିଲେ ଇନ୍ଦ୍ର, ଡାକିଲେ
କାହାକୁ ଡାକିଲେ?
ନୃତ୍ୟ ଗୁରୁ ତୁମ୍ବୁରୁ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ତୁମ୍ବୁରୁ,
ହଁ ପ୍ରଭୁ।
ଗୋଟେ କାମ କର, ଉର୍ବଶୀକି ସାଥୀ ନବ, ତମେ ବାଜା ବଜାଇବ, ଉର୍ବଶୀ ନୃତ୍ୟ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ ସେ ଗୋଟେ ତପସ୍ୟା କରୁଛି, ତା ତପସ୍ୟାଟାକୁ ଭାଙ୍ଗିକି ତମେ ଆସିବ, ଯା।
ହଁ, ଉର୍ବଶୀ କୁହା ହବନି ଏଇଠି ଉର୍ବଶୀ।
ଆଚ୍ଛା, ତମେ କିଏ ସେ?
ଏ ବର୍ତ୍ତମାନ ଗୋଟେ ଟିକେ ଯିବା।
କୁଆଡେ ଯିବା?
ତପସ୍ୟା ଚାଲୁଛି, ତମେ କିନ୍ତୁ ଭଗ୍ନ କରିବାର ଅଛି।
ମୁଁ ଭାଙ୍ଗିବି? ମୁଁ ହଜାରେ ଭାଙ୍ଗିଛି।
ଉର୍ବଶୀ, ମୋର ଆଜ୍ଞା, ମୋ ଇନ୍ଦ୍ରପଦ ଚାଲିଯିବା ପୂର୍ବରୁ ଇନ୍ଦ୍ରକୀଳ ପର୍ବତ ଭାଙ୍ଗିକି ଆସିବ।
କଣ କହୁଛ ମା?
ହଁ, ମିଳିବ, ମିଳିବ।
କିଛି ମିଳିବଟି? କସମ କରି ମିଳିବଟି? ହଁ ହଁ କରୁଛ, ବିଲକୁଲ ଦଉନ।
ଆରେ ଦେବି ଯା। ସବୁ
ନାରେ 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 ଦାରେ ନା ନାରେ ରେ ଦାରେ ନାରେ ନା ହଁ ଦାରେ ନାରେ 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 ଆରେ ଦାରେ ଲାରେ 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 ଲା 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 ଦାରେ ଲାରେ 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 ଲା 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 ଆରେ ଦାରେ ଲାରେ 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 ଲା ଲା ଲା
ନାଚ ସାର୍ ଶିଖଉଛୁ।
ଏ ତୁ ଇଆଡ଼େ ଆସ, ତୁ ଇଆଡ଼େ ଆସ। ସିଏ ତାର ନାଚ କରୁଛି, ତୋର କଣ ହଉଛି?
ସାର୍, ସାର୍, ତମର କିଛି ହଉନି?
ମୋର କାହିଁ କଣ ହବ?
ଆରେ ପୁଅ, ତୋର କିଛି ହଉନି?
ଆରେ ମୋର କାହିଁ କଣ ହବ?
ଆଚ୍ଛା ପୁଅ, ତୋର?
ଆରେ ସେ ପିଲା ଲୋକ ନାଚୁଛି, ମୋର କଣ ହବ?
ସାର୍, ତମର କିଛି?
ଆରେ ମୋର କାହିଁ କଣ ହବ? ଶୁଣେ, ତୋର କଣ ହଉଛି?
ମୋର ଉଠୁଛି ଗୋଡ଼।
କଣ?
ଲଗେଇକି କହୁନୁ, ଏକାଥରେ ଲଗେଇକି କହୁନୁ।
ତୋ ଗୋଡ଼ ତୁ ନାଚିବୁ?
ଏଠି ସାର୍, ତାକୁ ମନା କର।
ହଁ, କାହିଁ ମନା କରିବି?
ସଦାବେଳେ ଗୋଟେ ମିସ୍ କଲ୍ କରୁଛି।
କାହାକୁ ମିସ୍ କଲ?
ମତେ କରୁଛି।
ଆରେ ତୋ ନମ୍ବର ମତେ ଜଣା ନାହିଁ, ସେ କେମିତି ଜାଣିଲା?
ନାଇଁ ଆଜ୍ଞା, ମିଛ।
ଏଇ ବାଇକ ଦେଇଦେଇଛି ଆଉ।
ତୋ ନମ୍ବର କେତେ କହିଲୁ?
ଆଜ୍ଞା, 9933।
ହଁ, ଆଉ କଣ?
ଯେତେବେଳେ କରିବ ସେତେବେଳେ ଫ୍ରି।
ସମଗ୍ର 10ଟା ନମ୍ବର, ଇଏ କହିଲା 4ଟା ନମ୍ବର।
ଆଜ୍ଞା, ଏୟାରଟେଲ ଦେଇଛି ମତେ।
ହଁ ହଁ।
ହରେ ମୋ ସୁନା ଭରୁଆ ମାନଙ୍କର ନା
କେ ସୁନ୍ଦରୀ।
ଏ ସିଏ ସୁନ୍ଦରୀ ନୁହଁ।
ସିଏ।
ହରେ ମୋ ସୁନାର ଭରୁଆ ମାନଙ୍କର ନା
ପଡୁଛି ତୋ ପଛପଟୁ।
ସାର୍।
ଆରେ ପୁଅ, ମୃଦଙ୍ଗରେ ପଡୁଛି, କଣ କିରେ?
ଏଠି ସାର୍।
ପଛପଟୁ ପାଣି ପଡିଲା। ହେ।
ମୋ ପିଲା ଏମିତି ହଇରାଣ।
ପିଲା ଏମିତି କଣ ହଉଛି?
ସାର୍, ତା ପ୍ରସାବ।
ମୋ ଦେହ ସାରା କଣ ହେଲା କହିଲୁ?
ଆଉ ହଉନି।
ଆରେ ପତଉ।
କେତେ ବନ୍ଦ।
ଏଇଟା କଣ? ଏଇଟା କଣ?
ଏଇଟା ଆଜ୍ଞା ଚଷମା।
ତତେ କଣ ଦେଖାଯାଉନି ପିନ୍ଧିଲେ?
ନାଇଁ, ଦେଖାଯାଉଥିବ।
ସମସ୍ତଙ୍କ ଉପରେ ତୋ ପିଲା କେତେ।
ଏ ମୋ ପୁଅର କଞ୍ଚା ପ୍ରସାରେ ସବୁ 25ଟା ହେଇ।
ହଁ, ବସେ।
ପୁଅ ପାଇଲୁ, ତା ମା ପାଇଲୁ ନହେଲେ।
ଏ ମା।
ଟାଉଲୁ ଦେ।
ଏ ବା।
ହାୟ ହାୟ।
ହୋଏ ହୋଏ।
ହେଇଠି ତମକୁ ଶୁଖୁଛି ଟି?
ଜାଣିପାରୁନ କି?
ଲିଲି ଲିଲି ଆଖି ଖଜଲ ଗଲା ମଥାନ କଇରେ ହେ। ହେ ଲିଲି ଲିଲି ଆଖି କଜଲ ଗଲା ମଥାନ କହିରେ ହେ। ବୁଲେଇବି ତତେ ସାରା ଦୁନିଆ ମଥାନ କହିରେ। ତୁହି ମୋର ଧନ ଜୀବନ ଜୀବନ। ହଁ, ତୁହି ମୋର ଧନ ଜୀବନ ଜୀବନ। ହେଇଟି।
କଣ କହୁନ?
ଶୁଭୁଛି?
କହ।
କହୁଛି ମାତ ସାରନା
ଆରେ ସାର୍, ସବୁ ମାରି ସାରିଲାଣି ସାର୍।
ବିଶ୍ୱାସୀ ନାହିଁ।
ଆରେ ଏଡ଼େ ଅବିଶ୍ୱାସୀଟା କହିଲା ଆମ ହାତ ଧର।
ମୁଁ ତ ତତେ କହୁଛି ବସେ, ତୁ କାହିଁକି ସିଆଡେ ଯାଉଛୁ?
ସାରେ।
ଏଇଟା ବିଶ୍ୱାସୀ ନାରୀ।
ଏଡ଼େ ଅବିଶ୍ୱାସୀ।
ତୁ ବସେ।
ଏଇ ଯୋଗୁ ଭାଗବତ ମୁଁ ଲେଖିଲି, ନାରୀକି ନଯିବ ପରତେ ମାରିବ ହଗିଲା ପର୍ଯ୍ୟନ୍ତ।
ଧନ୍ୟରେ ମା।
ଯଦି କହିବେ ବଲି ବଲି ଆଖିରେ ଖୁନ୍ଦିବ ବାଲି।
ହଁ।
ହେଇଟି।
ଏ କାହିଁ ହେଇଠି?
ନହେଲେ ନାହିଁ, ତୁମେ ଯା।
ଉର୍ବଶୀ ନୃତ୍ୟ କଲା ଆଜ୍ଞା, ଅର୍ଜୁନଙ୍କର ତପସ୍ୟା ଭାଙ୍ଗିଲାନି। ସମସ୍ତେ ଫେରିଗଲେ ଆଜ୍ଞା ସ୍ୱର୍ଗପୁରକୁ। ସମସ୍ତେ ଫେରିଯିବା ପରେ ଦେବରାଜ ଇନ୍ଦ୍ର ବିଚାର କଲେ, ମୁଁ କରିବି କ'ଣ? ଏମାନେ ତ ସମସ୍ତେ ଫେରିକି ଆସିଲେ, ମତେ ଯିବାକୁ ପଡ଼ିବ। ଇନ୍ଦ୍ର କ'ଣ କଲେ? ଜଣେ ବ୍ରାହ୍ମଣ ବେଶକୁ ଧାରଣ କଲେ।
ବ୍ରାହ୍ମଣ।
କିଏ ସେ ତପସ୍ୟା କରୁଛି ଜାଣିବା ପାଇଁ ଦେବରାଜ ଇନ୍ଦ୍ର ବ୍ରାହ୍ମଣ ବେଶକୁ ଧାରଣ କରି ଆଜ୍ଞା ପହଞ୍ଚିଲେ ଇନ୍ଦ୍ରକୀଳ ପର୍ବତ ନିକଟରେ। ଦେଖିବାକୁ ପାଇଲେ ନିଜ ପୁଅ ଅର୍ଜୁନ ତପସ୍ୟା କରୁଛି। ଇନ୍ଦ୍ର ବିଚାର କଲେ, ଅର୍ଜୁନର ଯଦି ମୋ ପଦ ଦରକାର, ମୁଁ ତା ବାପା, ସେ ମୋ ପଦଟାକୁ ନେଇପାରିବାର ଅଧିକାର ତାର ଅଛି। ମତେ କହିଥିଲେ ମୁଁ ଦେଇଥାନ୍ତି। ଏ ତପସ୍ୟା କାହିଁ କରୁଛି? କାହିଁକି ତପସ୍ୟା କରୁଛି ବୁଝିବା ପାଇଁ ଦେବରାଜ ଇନ୍ଦ୍ର ବିଚାର କଲେ, ଅର୍ଜୁନର ତପସ୍ୟାଟା ଭାଙ୍ଗିବ କେମିତି ଆଜ୍ଞା? ତପସ୍ୟା ଭାଙ୍ଗିବା ପାଇଁ ହେଲେ ଇନ୍ଦ୍ର କହିଲେ, ମତେ କୃଷ୍ଣଙ୍କ ନାମ ସ୍ମରଣ କରିବା ପାଇଁକି ପଡ଼ିବ। କୃଷ୍ଣ ନାମଟା ତା କର୍ଣ୍ଣରେ ପଡ଼ିଲେ ତପସ୍ୟା ଭାଙ୍ଗିବ, ନହେଲେ ତପସ୍ୟା ଭାଙ୍ଗିବନି। ଦେବରାଜ ଇନ୍ଦ୍ର ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ କଲେ। କେମିତି ଆଜ୍ଞା? କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ସର୍ପ ଜଣାଣ ଗୋଟାଏ ପଦ।
ବଳଦ ରଥ ଲେଖିଲେ।
ବଳଦେବ ରଥ।
ସର୍ପ ଜଣାଣ।
ହଁ ଆଜ୍ଞା, ଇନ୍ଦ୍ର ଡାକୁଛନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। ଆରେ ବାଧିଲା
ବାଜିଲା ବାଜିଲା ବାଜିଲା।
ବାଧିଲା ଜାଣି କ୍ଷମା, ବାଧିଲା ଜାଣି କ୍ଷମା କର ନହିଲେ ରମା, ବାଧିଲା କର ରମଣ ଦଣ୍ଡେ ଦିଅ ତାଳି, ଆରେ ରମଣ ଆଉ ତୁମ୍ଭଙ୍କୁ ଜଗନ୍ନାଥ ଆଜ ଆଜ୍ଞା ଅର୍ଜୁନଙ୍କର କର୍ଣ୍ଣଗୋଚର ହେଲା। ଅର୍ଜୁନ ବିଚାର କଲେ, ଏ ସମୟରେ ମୋ ପ୍ରଭୁଙ୍କ ନାଁଟା କିଏ ସେ ନଉଛି? ତପସ୍ୟା ଭାଙ୍ଗିଲା ଆଜ୍ଞା। ଉଠିଲେ ଅର୍ଜୁନ, ସାମ୍ନାରେ ଦେଖିଲେ ଜଣେ ବୃଦ୍ଧ ବ୍ରାହ୍ମଣ।
କିଏ ତୁମେ? କିଏ ସେ ଆଜ୍ଞା?
ଅର୍ଜୁନ ପହଞ୍ଚିଗଲେ। ଆପଣ କିଏ ସେ ମହାତ୍ମା?
ପରିଚୟ ଚାହୁଁଛି ମୁଁ। ଆପଣ କାହିଁକି ଆସିଲେ, କୁଆଡ଼େ ଆସିଲେ,
ଇନ୍ଦ୍ର ଆଜ୍ଞା ନିଜର ପରିଚୟ ଦେଲେନି,
ମୋ ତପସ୍ୟା କାହିଁକି ଭଗ୍ନ କଲେ?
କହିଦେଲେ, କହିଲେ ଧନ ତୁ କିଏ ସେ କହିଲୁ, ତୋ ନାଁ କଣ?
ଆଜ୍ଞା, ମୋ ନାଁ ହଉଛି ଅର୍ଜୁନ।
ତୋ ନାଁ ଅର୍ଜୁନ।
ହଁ,
ଏ ଜାଗାରେ ତୁ ଏମିତି ତପସ୍ୟା କାହିଁ କରୁଛୁ?
ତପସ୍ୟା କରିବାର କାରଣ ଅଛି।
ଅର୍ଜୁନ କହିଦେଲେ,
ହଁ,
କପଟ ପଶାରେ ହାରି ଯାଇ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ କରିବା ପାଇଁକି ଆମେ ଆସିଛୁ 5 ଭାଇ।
ଆଚ୍ଛା ଭାଇ।
ବ୍ୟାସଦେବ କହିଲେ, ଶିବଙ୍କୁ ତପସ୍ୟା କରି ପାଶୁପତ ଅସ୍ତ୍ରଟାକୁ ଆଣିଲେ ଦୁର୍ଯ୍ୟୋଧନ ସହିତରେ ମୁଁ 17 ଦିନ ଓଳିଏ ସଂଗ୍ରାମ କରିବି। ଆଜ୍ଞା ଇନ୍ଦ୍ର ନିଜ ପୁଅ ତ ନିଶ୍ଚିତ ଭାବରେ କିଛି ହିତ ଉପଦେଶ ଦେବେ, ଅହିତ କଥା କେବେ ହେଲେ କହିବେନି, ପୁଅ ପରା। ଇନ୍ଦ୍ର କହିଲେ ଅର୍ଜୁନ ଗୋଟେ କାମ କରିବ, ଏମିତି ତପସ୍ୟା କଲେ ଶିବ ଠାକୁର ଆଜ୍ଞା ଶୁଣିବେନି।
ଆଜ୍ଞା, କେଉଁ କାମ? ତାହେଲେ କେମିତି ତପସ୍ୟା କରିବି?
ତ୍ରିରାତ୍ରାନ୍ତ ତ୍ରିରାତ୍ରାନ୍ତ କପିଥ ବଦରୀ ସମ,
ହଁ ହଁ, ମାନେ
3 ଦିନ ପର୍ଯ୍ୟନ୍ତ କପିଥ ବୋଲନ୍ତେ କଇଁଥ ଆଜ୍ଞା, 3 ଦିନ ପର୍ଯ୍ୟନ୍ତ କଇଁଥ ସମ ଆଧାର ଖାଇବ, ଶିବଙ୍କୁ ଡାକିବ।
କଇଥ ପରି କଇଥ, ତାପରେ କଇଥ ଭଳିଆ ଖାଦ୍ୟ
3 ଦିନ ପରେ ବଦରୀ ବରକୋଳି ସମ ଖାଦ୍ୟ ଖାଇବ, ତପସ୍ୟା କରିବ।
କଣ କରିବ? ବରକୋଳି ଫଳ।
3 ଦିନ ପରେ ବିନା ଆହାରରେ ବଞ୍ଚିବ, କିଛି ଖାଇବନି, ଶିବଙ୍କୁ ଡାକିବ, ତେବେ ହେଲେ ପଥର ଦିଅ ଶୁଣିବ, ନହେଲେ ହଟିଆ ଠାକୁର କେବେ ହେଲେ ଶୁଣିବନି।
ତାହେଲେ ଏଇ କଥା ତ। ହଉ ହଉ,
ପଥର ସାଙ୍ଗରେ ପଥର ହବାକୁ ପଡ଼ିବ।
ନିଶ୍ଚୟ।
ଶିବଙ୍କ ଠାରୁ ବର ପାଇବାଟା ଏତେ ସହଜ ନୁହଁ ଆଜ୍ଞା।
ଆଉ ତାହେଲେ
ତା ସହିତ ଯଦି ପଥର ହେଇପାରିବେ ତେବେ ହେଲେ ଗଞ୍ଜେଇଆ ଭୋଳା ଶୁଣିବ।
ନିଶ୍ଚୟ ନିଶ୍ଚୟ ପାରିବି।
ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଏ ବିଷୟବସ୍ତୁଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମନକୁ ଛୁଇଁଥାଏ, ତାହେଲେ ଆପଣ ସେୟାର କରିବେ, ଲାଇକ୍ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟା ହେଲା 6371678371। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।